ଆମ ଘରକୁ ନୂଆ ମେମ୍ବର ଆସୁଛନ୍ତି ବୋଲିକି, ନୂଆ ମେମ୍ବର ଆସୁଛନ୍ତି ବୋଲି ବୋଉ ପୁରା ଥାଳି ସଜାଇ ରଖିଛି ତାଙ୍କୁ welcome କରିବା ପାଇଁକା। ଘରକୁ ଚାଉଳ, ଦୁବ, ବରକୋଳି ଯାହା ରହିବା କଥା ସବୁ ଅଛି। ବୋଉ ତାଙ୍କୁ welcome କରିବ। ନୂଆ ମେମ୍ବର ଆମ ଘରକୁ ଆଜି ଆସୁଛନ୍ତି, ଆସନ୍ତୁ ଦେଖିବା। ଦୀପା ବର୍ତ୍ତମାନ କାମ କରିବାରେ ବ୍ୟସ୍ତ। ନୂଆ ମେମ୍ବର ଆସିବେ ବୋଲିକି ପୁରା ବ୍ୟସ୍ତ। ପନିରଟା ଭଜା ହେଉଛି ନା ଛଣା ହେଉଛି? ଛଣା ହେଉଛି। ଏଇ ଜଣେ କର।
ଏବେ ସଞ୍ଜ ଜଳୁଛି। ଚାଲ ଘରୁ ଚାଲ।
ବୋଉ ସଞ୍ଜ ସହିତ ଦୀପ।
ଚାଲ ଚାଲ ଚାଲ।
ଚାଲ ଚାଲ। ଖରା ରହିକା ରଖିଲେ କି 200 କିଲୋମିଟର, 200 ମିଟର ବାଟ ଏଇକା ଯିବ ଚାଲି ଚାଲିକି। ଲିସା ଦିଦି, ଏ ନୂଆ ହଜ ଚାଲି ଚାଲି ଗଲେ ଏତେ ବାଟ। ଏ କହିବେ ବେଳା କୋଉ କୋଉ ଗାଁରେ ଅଛନ୍ତି।
ସେଇ କ'ଣ ପଶି ବୁଲିଯିବ, ବୁଝିପାରୁଛୁ?
ଆଜ୍ଞା, ଚାଲ।
ହ୍ୟାଲୋ।
ବର୍ତ୍ତମାନ ନୂଆ ଭାବି ଆମର ଆମ୍ବ କଟାରେ ବ୍ୟସ୍ତ। ଭିଡ଼ିଓ କଲେ କିଏ? ଲୁସନ ଅପା। ଆରେ ଭାଉଜ କି ଦିଆ ହେଇନି।
ଆନୁ ଆସୁନୁ।
ନା, ମାଛ ନ ଖାଉ, ଝୋଳ ଖାଇବ।
ପାଣି ହଁ ଖାଇବି ସେଇ କାଣ୍ଡ।
ଦଉନୁ ମତେ ତାହେଲେ, ଦେ ମତେ, ବାଢୁନୁ ଏଇଠି ମୁଁ।
ସବୁ ଥୋଇଛି, ଲଗେଇ କେତେ ଥୋଇଛି ଖାଉଛୁ।
ଭାତ ତ ଧୁଆଇକି ଭାଉଜ ଲଗେଇବା, ଖାଇବୁ ଏଠି।
ହଁ, ସେଇଠି ବସିବ ପୁଣି ଆଉ ଲଗେଇ ଦିଆହବନି।
ଦଉନୁ।
ଗିଲାସ ଦେଇନି କଣ ତାକୁ?
ଆଉ ମତେ ଦେ ଦେ ମତେ ଚଟେଇ ଗୋଟେ ପାର।
ତୁ ବସିପାରିବୁ ତ କହୁଛି ଏ ବା, ତୁ ବସିପାରିବୁ ଗୋଡ଼?
ଆରେ ମୁଁ ବସିପାରିବି ନାହିଁ ବା, ମୁଁ ସେ ଘରେ ଖାଇଛି, ମୁଁ ଲମ୍ବେଇ ଗୋଡ଼ ଲମ୍ବେଇ ଖାଇବି।
ତତେ କଣ ଦେଇଦେବି ସେଇଥିରେ ସବୁ ତୁ ଗୋଳେଇ ଗୋଳେଇ ଖାଇବୁ।
ହଁ, ଦଉନୁ।
ନେଇ ଧୋଇ ହେଇକି ଓଷା ସରିଗଲାଣି, ଆଉ ଖାଲି ଆଇଁଷଟା ଖାଲି ଖାଇନି।
ଇଏ ମୁଁ କାକୁ ଠାଲଟା ଦେ। ବାସ୍ ବାସ୍ ବାସ୍, ଥାଉ, ଥାଉ।
ମୁଁ ଅଧିକ ଦେଇଛି, ମୁଁ ଆଇଲେ ଖାଇବି।
ତୋ ପାଇଁ ଆଉ ଥିବ, ଆଇଲେ ଅଧିକା ଖାଇବୁ। ତା ବେଣ୍ଟ।
ମୀନା, ଗୋଟା ଗୁଆ ଅଛି ତା କତିରେ ଆଇଲୁ ହେରି।
ଆଗରେ ଅପା କିଏ ଯିବ?
ଆଗରେ କିଏ ଯିବ? ବୋଉ ଯିବ ବୋଧେ ଆଗରେ, ଆଉ ବୋଉ ଆଗରେ ଯିବ। ଧରୁନୁ ଲୁଗାଟା, ଆଉ ତଳକୁ ଖସିଗଲେ କଣ? ଧରୁନୁ, ଚାଉଳ ଧରି।
ମୁଣ୍ଡରେ ବାଜିବ।
ଇଏ ତଳେ ସିଆଡ଼େ।
କାନ ଧରୁନୁ।
ଆରେ କାନ ଟିକେ ଦ ବେଟେ। ମୀନା, ହେଲା ଚାଉଳରେ।
ବାଜିବ, ମୁଣ୍ଡରେ ବାଜିବ ନାଇଁ। ପୁଣି ଏକା ଚାଲି ଚାଲି ଯାଅ, ପୁଣି 200 ମିଟର ରୋଡ଼ ଚାଲି ଚାଲି ଚାଲ।
ଚାଲ ଏଟା।
ମମତା ହେରିକା ଟିକେ ଡାକିଦେଲୁ, ସେ ମୁଣ୍ଡିଆ ମାରି ଦେଇଥାନ୍ତି।
ବ୍ଲଗ ପଡ଼ିବ।
ହଁ।
ଭାଇ ନୂଆ ଥରେ ଆସିଥିଲେ ଆଉ।
ବାଙ୍କି ଦି ନମସ୍କାର।
ହଁ, ସବୁବେଳେ ମୁଁ କହୁଥିଲି ବାକି
ଆସି ତ।
ଚାଲ ଚାଲ। ସରିଗଲା, ବିଦାୟ। ମୋ ବ୍ଲଗ ଟିକେ ଟାଟା କରିଦିଅ। ଏ ଶୁଭ ମା ଓଲା। ଟାଟା। ପୁଣି ଆସିବ ନେକ୍ସଟ, ଆମେ ଆପଣଙ୍କ ଅପେକ୍ଷା ରହିଲୁ।
ଏ ସେ ଚଣ୍ଡିକା ସେ ଦେଲା ଖାଇ ବାପରେ, ଯା ତୁ ରହୁଛୁ କଣ ରହିଥା।
ବାଏ।
ଗାଡ଼ି ଯିବ ବାବା।
ଟାଟା।
ଗାଡ଼ି ଚକା କାଇଁ ତା ଭିତରକୁ। ଚାଲ ଚାଲ, ଡେରି ସାଢେ ଦିଆ।
ଫାଇନାଲି ଲିସା ଦିଦି ରହିଲେ।
ନତଲା ପାଣି ତୋ ପାଇଁ।
ଫୋନ୍ କରିକି ତା ହଜବେଣ୍ଡକୁ ମାଗୁଛି ପଇସା ଦିଅ, ଲସି ପିଇବି। ଦେଖ, ଫୋନ୍ କରି ସେପଟେ ପଇସା ମାଗୁଛି, ଲସି ଦୋକାନ ହେଇଛି, ପଇସା ଆଣିଲେ ପଳେଇ ଯାଇଛି। ଦେଖ କେତେ ଲୋକ ଦେଖ, କାହିଁ ଦେବ କ'ଣ ଦେବ, ପଇସା ନାହିଁ ଆଣିକି ଦେବ। ହଜବେଣ୍ଡକୁ ତେଲଉଛି, ପଇସା ଦିଅ, ହଁ ଲସି ପିଇବି। କେତେ ଟଙ୍କା, କେତେ ଟଙ୍କା ପଠେଇବ ତା ହଜବେଣ୍ଡ? 200 ଟଙ୍କା।
ପଡ଼ିବ ଆଜ୍ଞା ଆକାଉଣ୍ଟରେ, ଦାନ କରିବି।
ତ ମୁହଁ ଟିକେ ସ୍ପା କରିକି ଆଇଲୁ। ବର୍ତ୍ତମାନ ଲସି ଆମର ପଳେଇ ଆସିଛି। ଅବଦାନରୁ ଆଜି ଲସି ପିଆ ହେଉଛି। ତା ହଜବେଣ୍ଡକୁ ଝଗଡ଼ା କରି ପଇସା ଆଣିଲା ଲସି ପିଇବ ବୋଲିକି। 30 ଟଙ୍କିଆ ଲସି 200 ଟଙ୍କା ଆଣିଛି।
ଖୁସି କର।
30 30 60 ଟଙ୍କା ଲସି 200 ଟଙ୍କା ଆଣିଛୁ, ଆଉ 140 ଟଙ୍କା କ'ଣ କରିବୁ?
40 ଟଙ୍କା କଣ କେତେବେଳେ ଖାଇବା ଆଉ ଯଜ୍ଞରେ ଖର୍ଚ୍ଚ କରିବି।
ଇସ୍,